ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ନଜର ପକାଉଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ତ ଓଡ଼ିଆ ସିରିଏଲ୍ ବା ଓଡ଼ିଆ ମେଗା ଧାରାବାହିକ ଗୁଡ଼ିକ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଓଡ଼ିଆ ମେଗା ଧାରାବାହିକରେ ଅଭିନୟ କରୁଥିବା ହିରୋମାନଙ୍କର ଗୋଟେ ଦିନର ସାଲାରୀ କେତେ? ତ ଦର୍ଶକ ବନ୍ଧୁ, ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଲୋକପ୍ରିୟ ଅଭିନେତା ବା ଲୋକପ୍ରିୟ ମେଗା ଧାରାବାହିକ ଅଂଶକୁ ବା ମାୟାବିନୀ ସିରିଏଲଟି ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଅଭିନୟ କରୁଥିବା ଅଂଶ ଗୋଟେ ଦିନର ସାଲାରୀ ତାଙ୍କର 10ରୁ 11 ହଜାର ଟଙ୍କା ନେଇଥାନ୍ତି। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ନୂଆ ମେଗା ଧାରାବାହିକ କାହାର ହେବି ମୁଁ କଣ୍ଢେଇ ସିରିଏଲଟିକୁ ତ ବହୁତ ଭଲ ଭାବରେ ଜାଣିଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ହିରୋ ବା ଯାହାର ନାଁ ରହିଛି ଶ୍ଲୋକ। ତ ଦର୍ଶକ ବନ୍ଧୁ, ଶ୍ଲୋକଙ୍କର ଗୋଟେ ଦିନର ସାଲାରୀ କେତେ ଆପଣ କ'ଣ ଜାଣନ୍ତି? ଯଦି ଜାଣିନାହାନ୍ତି ତାହେଲେ ଶ୍ଲୋକଙ୍କର ଗୋଟେ ଦିନର ସାଲାରୀ ହେଉଛି 12ରୁ 14 ହଜାର ଟଙ୍କା। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ଆରିଆନକୁ ତ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଆରିଆନଙ୍କର ଭାଗ୍ୟ ହାତ ଡୋରି ସିରିଏଲଟିରେ ପ୍ରତ୍ୟେକ ଦିନ ସେ ଅଭିନୟ କରନ୍ତି ଏବଂ ସେ ଗୋଟେ ଦିନର ଅଭିନୟ ପିଛା ସେ 12ରୁ 13 ହଜାର ଟଙ୍କା ନେଇଥାନ୍ତି। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟିରେ ଅଭିନୟ କରୁଥିବା ଶିବାକୁ ତ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଶିବ ଗୋଟେ ଦିନର ସିରିଏଲ ସୁଟିଂ ପାଇଁ ବା ଗୋଟେ ଦିନର ସାଲେରୀ 11ରୁ 13 ହଜାର ଟଙ୍କା ନେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ସେହି ସିରିଏଲରେ ଅଭିନୟ କରୁଥିବା ଅଭିନେତା ଆରବ ବା ଅଭିନେତା ବା ଯିଏକି ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆରବଙ୍କ ଗୋଟେ ଦିନର ସାଲେରୀ ହେଉଛି 15ରୁ 17 ହଜାର ଟଙ୍କା। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ତ ତୁଷାରକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ତୁଷାରଙ୍କର ଗୋଟେ ଦିନର ସିରିଏଲ ସୁଟିଂ ପାଇଁ ସେ 14ରୁ 15 ହଜାର ଟଙ୍କା ନେଇଥାନ୍ତି। ସେମିତି ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ଆଉ ଜଣେ ଅଭିନେତାକୁ ମଧ୍ୟ ଦେଖିଛନ୍ତି, ସେ ମଧ୍ୟ ତରୁଣ। ତ ଦର୍ଶକ ବନ୍ଧୁ, ତରୁଣଙ୍କର ଗୋଟେ ଦିନର ସାଲେରୀ ହେଉଛି 12ରୁ 14 ହଜାର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ହିରୋମାନଙ୍କ ମଧ୍ୟରୁ କେଉଁ ହିରୋଙ୍କ ଅଭିନୟ ବେଶୀ ଭଲ ଲାଗେ ଏବଂ ଆପଣମାନଙ୍କର ପ୍ରିୟ ହିରୋ କିଏ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।